ପ୍ରଥମ ଥର ଭୋଟ ଦେବାର ଅନୁଭୂତି ସମସ୍ତଙ୍କ ପାଇଁ ନିଆରା। କିଭଳି ରହିଥିଲା ସେତେବେଳର ଅନୁଭୂତି, କହିଛନ୍ତି କୋରାପୁଟ ସାଂସଦ ତଥା କଂଗ୍ରେସ ନେତା ସପ୍ତଗିରି ଉଲାକା।
ପଡ଼ୁଛି ବୋଧେ 2000 ମସିହାରେ ସର୍ବପ୍ରଥମ ଭୋଟ ଦେଇଥିଲି। ବାପା ଛିଡ଼ା ହେଇଥିଲେ MLA ପାଇଁ ଆଣ୍ଡ ରାୟଗଡ଼ାରେ ଆମେ ଦିଆ ହେଇଥିଲା। ସେଇଟା ଗୋଟେ ଫେଷ୍ଟିଭାଲ୍ ଟାଇପ୍ର ଥିଲା। ଆମେ ବହୁତ ଖୁସି ଥିଲୁ। ସକାଳୁ ସକାଳୁ ଉଠିକିନା ଆମେ ଗାଧା ପାଧା କରିକିନା ମନ୍ଦିର ଯାଇ ଆସିଲୁ। ତାପରେ ଯେତେବେଳେ ସେ ଭୋଟ୍ର ଇଙ୍କଟା ଆଙ୍ଗୁଠିରେ ଲଗେଇଲେ, ସେଇଟା ଗୋଟେ ଆମକୁ, ସେଇଟା ଗୋଟେ ସେଲ୍ଫି ତ ନଥିଲା, ଫଟୋ ନଥିଲା, ସେଇଟା ଆମେ ବହୁତ ମାନେ ଗର୍ବିତ ହେଲୁ କି ଆମେ ବି ଗୋଟେ ଦେଶର ରାଜନୀତିକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଅଧିକାର ମିଳିଛି, ଯେଉଁଟା ଆମକୁ ରାଜୀବ ଗାନ୍ଧୀ ଦେଇଥିଲେ, 18 ବର୍ଷ ଉପରେ ଯେଉଁ ୟୁଥ୍ ମାନେ ଅଛନ୍ତି ତାଙ୍କେ ଭୋଟିଂ କରିପାରିବେ ବୋଲି। ଆଣ୍ଡ ଏଇଟା ବହୁତ ହି ମେମୋରେବଲ୍ ଜିନିଷ ଆଣ୍ଡ ନିହାତି ଭାବେ ଏବେ ବି ମନେ ପକେଇଲେ କେମିତି ଗୋଟେ ଲାଗୁଛି। ଆଣ୍ଡ ହଁ, ଚିରକୁଟ ଆସିଥିଲା, ଘରେ ଘରେ ସବୁ ଚିରକୁଟ ବଣ୍ଟା ହେଉଥିଲା। ତାପରେ ବ୍ୟାଲେଟ୍ ପେପର ଯାଇକିନା ସେ ଦେବାର ଥିଲା। ମାନେ ବହୁତ ଖୁସିରେ ଥିଲୁ ଆମେ, ବହୁତ ଆଗ୍ରହୀ ବି ଥିଲୁ କି ଆକ୍ଚୁଆଲି ଭୋଟ ପ୍ରୋସେସଟା। ଆମେ ପରିବାର ସହିତ ଯାଇଥିଲୁ, ବାପା ମା ସବୁ ଭାଇମାନେ ଯାଇଥିଲେ ଆଣ୍ଡ ଆମେ ଯାଇକିନା ଭୋଟିଂ କରି ଆସିଥିଲୁ।